ମମି, ତୁ ବାହାର ଜଲ୍ଦି।
ବାହାରି ସାରିଲିଣି, ମାମୁଁ ଘରକୁ ଯିବା।
ମମି ତାର ଏଇଠି ସବୁ ସଜଉଛି ଜିନିଷ ଗୁଡ଼ା। ମୁଁ ଏପଟ ସେପଟ କରିକି ପକେଇଥିଲି, ଗାଳି ଶୁଣୁଛି ସେ ଡେଲି ଡେଲି। ମୁଁ ସଜେଇ ଦେଇଥିଲି, ତାପରେ ତାର ପସନ୍ଦ ହେଲାନି, ପୁଣି ସିଏ ଯାଇକି ଆଉ ଥରେ ସଜଉଛି। ହାଇ ଏଭ୍ରିୱାନ୍, ତ ମମି ମୁଁ ଏବେ ରେଡ଼ି ହେଇଯାଇଛେ, ଆମେ ଯିବା ଆମେ ମାମୁଁ ଘରକୁ।
ଆଉ ଗୋଲାପୀ ବା ହଳଦିଆ ସବୁ କଲର୍ ଫୁଟିଛି।
ଦେଖନ୍ତୁ, କେତେ ବଢ଼ିଆ ରୋଜ୍ ଆମର ଏଇଠି ଘରେ ଫୁଟିଛି। ସେଇ ଖୁସିରେ ମମିର ଗୋଟେ ଭିଡ଼ିଓ ବନେଇଦେଲି। ଆଉ ଆମେ ମାମୁଁ ଘରେ ପହଞ୍ଚି ଯାଇଛେ। ଆମେ ଆକ୍ଚୁଆଲି ସ୍କୁଟିରେ ଯାଇଥିଲେ, ଭାଇ କାରରେ ଯାଇଥିଲା। ତ କାରରେ ତାର ଜିନିଷ ସବୁ ଥିଲା, ସେଗୁଡ଼ା ଆମେ ମମି ମୁଁ ନେଇ ଆସିଲେ।
ସେ ଚାଲିଛି ଦେଖ କେରକ। ଅନନ୍ତ, ରାକ୍ଷୀ ରାକ୍ଷୀ ଖାଉଛୁ, ସିଏ ଖାଉଛୁ ପେଡ଼ା। ଭାଇ, ତୁ ପଳେଇବୁ କି ଏବେ? ହଁ, ମୁଁ କେନେ କହିବି କି ତତେ?
ମତେ ଖବର।
କିଏ ଭାଉଜ ନା?
ଯେତେବେଳେ ଯିଏ ରହିଲା ଫଲରେ କିଛି ହେଲା ମତେ।
ତତେ ତୁ କିଏ ଏବେ? ତୁ ସେଉ, ତତେ ସବୁ କଥା ସିଏ କହିବେ।
ମତେ ନ ଜଣେଇକି ରଖିଦବ।
ତୁ ସେଉଟା ତ ଅଧିଆ କଥା। ଭାଇ ଆସିବୁ ନା? ହଉ, ଟାଟା।
ସେଟା ପଠେଇଦେବ।
ତୁ ବହୁତ ବଦମାସ ନା? ରହ, ଏଠି ଭିଡ।
କ୍ଲିୟର ଉଠୁଛି ଫଟୋ ସେଇଟା।
ତୁ ତ ମୋଟା ହେଇଯାଇଛୁ, ଫାଟିଯିବୁ ଆଉ 2 ଦିନ ପରେ।
କାଲିକି ଦେଖିବୁ।
ମୁଁ କାଲି ଫାଟିବିନି, ମୁଁ ପରଦିନ ଫାଟିବି। ମୋ ମାଉସୀ ଇଏ ଦେଖିଲାକୁ ଏଇଠି ଖାଉଛୁ। ଏଇଟା କି ପାଇଁ ଖାଉଛୁ ବେ ତୁ? ଦେଖିବୁ, ଦେଖିବୁ, ଦେଖିବୁ ବେ।
ସେଇଥିର ଦବ।
ତୁ ତା ମୁହଁଟା ପୁରେଇ ଦେ ତା ଭିତରେ।
ଆଉ ସବୁରୁ ବାଟିକି ଦେ ନା। ପିଆଜ କାଟିକି ଦେ, ସେଟା କେମିତି ମିଶିବ କହୁନ ମତେ ଦେଖି। ପଳପଣ ଦେଖି, ମୁଁ ଆସିନି ଥରେ କହିଲି ତ ତମେ ଯାର କହିଦେଇ।
ଅତି ଗୋଟେ ବେକାର।
ନା, ବାଟଣ ସାତର ବାଟଣ, ହଁ, ବାଟି ଦେଲେ ଭଲ ଲାଗେ।
ଏଇଟା ଆମର ଭଲ ଛୁଆଟା, ତୁ ସେଇରକ ହଉଥା ହେଲା ଅତି ଗୋଟେ।
ସବୁ ମାଛ ଝୋଳରେ କାଟିକି ଦିଆଯାଏନି।
ସେଟା କଲର।
ତୁ ଖାଲି ଖା, ତୁ ଖାଲି ଖା, ନ ଖା। ସିଏ ବଡ ଖାଉଛି। ସିଆଡୁ କେମିତି ଚାହୁଁଛୁ? ସିଆଡୁ ଚାହୁଁଛୁ। ଆଉ ଦେଖ, ସିଆଡୁ ଚାହୁଁଛୁ, ସିଧା ଚାହିଁବୁ। ମୁଁ ଗାଧେଇ ସାରିନି, ହେଇନି କି ତା ପ୍ୟାଣ୍ଟ ସାର୍ଟ ପାଲଟି ସାରିନି।
ହଁ ଲୋ, ଗାଧି ସାରିଲାଣି ଲୋ। ଧୋଇଛୁ ନା?
ଗାଧେଇନି ମାସେ ହବ।
ତାକୁ କାଲି ସକାଳୁ
କହୁଛୁ ମୁଁ ଶୀତ।
ହଁ ଲୋ ନାନୀ, ଗାଧେଇ ସାରିଲାଣି, ସେ ପ୍ୟାଣ୍ଟ ପାଲଟିକି ଆଇଛି।
ତୁ କେତେ ମୁଟୁଟା ହେଇଛୁ କହନା, ପେଟ ବାହାରି ଗଲାଣି ତ।
ବେଲା କଟିଂ ଚଢ।
ବେଲା କଟିଂ ଛୋର ହେଇଛି, ବେଲା କଟିଂ, ବେଲା ଉପରେ ଦିଆ ହେଇକି ତାକୁ ଛୋର କରିଦିଆହେଇଛି। ହସୁଛୁ, ହସୁଛୁ। ତାକୁ ବେଲା ଉପରେ ଦିଆ ହେଇଛି, ତାପରେ ଛୋର କରାହେଇଛି ତାକୁ।
ଠିକ କଥା।
ମୋ ଚୁଟିଟା ଗୋଟେ ସାମ୍ନାକୁ ଖାଲି ପଳେଇ ଆସୁଛୁ। ଛୁଆ, ତୁ ବେଲା କଟିଂ ଛୋର ହେଇଛୁ ନା? ବେଲା ଉପଡା ହେଇଛୁ ତ ମୁଣ୍ଡର। ସେ ଗାଧେଇନି ମାସେ ହବ, ତାକୁ ଗଧା ଭଲସେ ଘଷି ମାଜିକି। ଏଇଟା ଗାଧଉ ନାହିଁ, ଏଇଟା ଗାଧଉ ନାହିଁ, ମାସେ ହେଲାଣି ଗାଧେଇନି, ଶୀତ ପଡୁଛି ବୋଲି। ମତେ ଗେଲ କରୁନା ବି ତାକୁ କରୁଛୁ। ତା ବଲ୍, ତା ଇଏ ତାକୁ ମାନେ ବଲ୍ ନେଇକି ତା ମୁହଁରେ ଗେଞ୍ଜି ଦଉଛୁ। ସିଏ ପିଟିକି ସମସ୍ତଙ୍କୁ ମୁହଁ ମୁହଁ ପଟେଇ ଦିଏ। ତାକୁ ବହୁତ ଶୀତ ଦେଖ କେରେ ବସିଛି ସେରକ। ଶାନ୍ତ ଶିଷ୍ଟ ଛୁଆଟା, ଜମା ଭଦ୍ର ଛୁଆଟା ତ, କିଛି ଜାଣିନି, କିଛି ଜାଣିନି। ମମି ଦେଖ ତ, ଦେଖ ତ ମମି, ତା ମୁହଁକୁ ଟିକେ ଅନା ତ, ପୁରା ଭଦ୍ର ଲୋକ ଭଳିଆ ବସିଛି ଯେମିତି, କିଛି ଜାଣିନି ଛୁଆଟା।
ମୁଁ ବହୁତ ଭଦ୍ର କହିଦେ। ପିଜୁଳି ପାଚିଛି।
ଛୋଟ ଛୋଟ।
ସେଇଟା ତ ପାଚି ନାହିଁ, ଦିଟା ଦେଖ।
ସେଇଟା ମତେ ଦେ ଗୋଟେ।
ସେ ଛୋଟିଆଟା।
ଦେ ମତେ।
ଛୋଟିଆଟା, ସେଇଟା ପାଚି ନାହିଁ।
ବେ ଦେ।
ହଁ, ଫିଙ୍ଗି ଦେ।
ତୁ ଦଉନୁ ବେ, କଷିଟା କି ସେଟା? ସେଇଟା ଦେ, ସେ ଛୋଟିଆଟା ଦେ। ତୁ ଦଉନୁ।
କଷିଟା ଖାଇଦିଅ। ଓହୋ ଓହୋ, ଦିଟା ପାଇଲନି, ଦିଟା ପାଇଲନି।
ତ ବଲଟା ଫିଙ୍ଗ ଏଇଠି। ହଁ, ମୁଁ ଲାଷ୍ଟ ପାଖକୁ ପଳେଇ ଆସିଛି, ଫିଙ୍ଗ। ବେ ସିଏ ହଉଛି ବଲଟାକୁ ଫିଙ୍ଗି ପାରୁନି ଭଲସେ। ହାଇ, ଦୌଡ଼ିଲା ଦେଖ। ଆଉ ଦିଥର କାର୍ଟୁନ କେରକ ସେ ବୋଲିଂ କରୁଛୁ, ଗୁଡକୁ ଟେକିକି ବୋଲିଂ କର। କାହିଁକି ମାରୁଛୁ? ଦେଖ ଦେଖ ଦେଖ, ତା ଷ୍ଟାଇଲଟାକୁ ଦେଖ ତ ଟିକେ, ଏଇ ଦେଖ।
ନରମ ତ ସଫା କରିଦବ, ଚାଁଗା ରଖିକି ଯିବ ଜାଣିନି। ହଁ, ହବ।
ଆଜ୍ଞା।
ବଢିଆ ହବ ନା? ହଁ, ବଢିଆ, ହଁ, ନରମ ଭଲ।
ମୋତେ ନା ଏଇ କ୍ଲିପ୍ସ ଗୁଡ଼ା ଭଲ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଲି। ଆଉ ମୁଁ ନା ଫେସ୍ ୱାଶ୍ ଆଣିବା ପାଇଁ ଭୁଲି ଯାଇଥିଲି, ଆଉ ମୁଁ ଯେଉଁଟା ୟୁଜ୍ କରେ ଏଠି ନଥିଲା, ତ ଏଇ ଜନସନ୍ ବେବିର ଫେସ୍ ୱାଶ୍ଟା ନେଇ ଆସିଲି। ହଁ, ଗୋଟେ ଦିନ ଚଳିଯିବ। ଆଉ ମମି, ମାଉସୀ, ମାଇଁ ଏଠି ସବୁ ତାଙ୍କର କ'ଣ କ'ଣ ସବୁ କିଣାକୁଣିରେ ବ୍ୟସ୍ତ ଅଛନ୍ତି। ଏବେ ତ ସବୁ ଅନଲାଇନ୍ ଜମାନା ହେଇଗଲାଣି, ସବୁ ଅନଲାଇନ୍ରେ ଅର୍ଡ଼ର ଫର୍ଡ଼ର କରୁଛନ୍ତି। ଆଉ ଏମିତି ଜିନିଷ କେଉଁଠି ଦେଖିବା ପାଇଁ ମିଳୁନି, ମାନେ ବେସିକାଲି ଗାଁ ଗୁଡ଼ାରେ ହିଁ ଏଗୁଡ଼ା ମିଳେ।
ଏତିକି ଜିନିଷ ନେବ ସନ୍ଧ୍ୟା। ଏଇଟା ଆଉ ବ୍ରସ୍ ନାହିଁ କି? ନାଇଁ, ଗୋଟେ ଥିଲା।
ଏଇଟା ନେ, ମୋର ଏଇଗୁଡ଼ା।
ଏଇ ଗୋଟେ ଥିଲା କି ଏଇ ବ୍ରସ୍ଟା? ଅଛି। ଆଉ ଗୋଟେ ଦିଅ ନା। ଏ ବଢ଼ିଆ ଲୁଗା ସଫା ହବ।
ସେଇଗା ନେଇଯା, ଏଇଗା ନେଇଯାଅ ଦି ତିନିଟା।
ହଁ, ମୁଁ ନଉଛି ଦି ତିନିଟା ଘର ପାଇଁ। ଏଇଗୁଡ଼ା ଏଇଟା ପୁରା ଏତେ ବଡ଼ ବଡ଼ ହେଇଛି, କେତେ ବଡ଼ ବଡ଼ ସବୁ। ହୁଁ। ଟିକିଲି ତ ବସିଛି। ନା, ଆମେ 3-4 ଟଙ୍କା ତ ନେବା, ଗୋଟେ ନେବା ନାହିଁ ତ। 3-4 ଟଙ୍କା ତ ନେବା ନା, ମୁଁ ଦିଟା ନେବି। କାହିଁ ଶଙ୍ଖା
ପସନ୍ଦ ଲାଗୁନି, କାଲିଟା କାହିଁ ନେବ?
ଟିଫିନ୍ ନେବୁ ନା? ଅଛି ନା?
ହଁ, ଚାରିଟା ଚୁଡ଼ି ଦେଖିଥିଲି ସେ ଭିତରେ ଦୁସରି ଷ୍ଟୋନ୍ ବାଲା।
ପଖାଳ, ନାଡ଼ି ବାଇଗଣ, ଆଳୁ ଝୋଳ ହେଇଛି, ଆଳୁ ଚଟଣି ହେଇଛି, ମାଛ ଭଜା, ଅଣ୍ଡା ଭୁଜିଆ, ପିତା ଗମା ପତୁଆ। ଯିମି ନା ମୁଁ? ନା, ସେଇଟା ସେ ଭାଉଜଙ୍କର, ଏଇଟା ଅଜାଙ୍କ ଘର। ହୁଁ। ସେଇଠି ଠିଆ, ଆଉ ଯିବାନି ନଦୀକୁ। ନଦୀକୁ ସେ ବାଟିକି ବାଟ ଅଛି। ଟେକିକି ଯା।
ଡ୍ୟାମ୍ ହବନି ନା?
ମାଉସୀ।
କିସ ଟାଇମ୍ ଲୋ ନାନୀ?
ଏଇ ଯେ କାଳ ଡ୍ରମ୍ ଏକା ସିଆଡ଼େ ସବୁ ପାଣି କବାଟ ଲଗାଉଛୁ।
ଡ୍ରେନ୍ ହବ।
ହଁ, ଡ୍ୟାମ୍ ଡ୍ୟାମ୍।
ହଁ।
ଡ୍ୟାମ୍।
କେଇଠି ହବ ସେଟା? ସେଠି ନା?
ହଁ, ସିଆଡ଼କୁ ସିଆଡ଼କୁ, ତାଳମଡ଼ି ଆଡ଼କୁ ପୁରା।
ଡ୍ୟାମ୍ ହବ।
ଲୋକ ନଦୀ କଟା ଫଟୋ ମଟୋ ଉଠିଏ।
ଆଗରୁ ଆମେ କେତେ ଗାଧେଇତେ ଆସୁଥିଲେ, ମାମୁ ବାଡ଼ି ଧରିକି ଆସିଥିବେ।
ନା।
ଆଣ୍ଠୁଟାକୁ ଚାଲିପାରୁନି।
ମୋ ମାଉସୀ, ସାନ ମାଉସୀ। ଏ ମୋ ଡେଉଁରିଆ ଖସିଗଲା, ଟେକି ଦିଅ ତ ମାଉସୀ, ଟେକି ଦିଅ ତ ଟିକେ।
ଗୋଡ଼ ହାତ ଦେଖ।
ମାଉସୀ ଆସ।
ଆ ସୋରିଷ ଗଛ ପାଖରେ ଫଟୋ ଉଠଉନି। ସୋରିଷ ଗଛ ପାଖକୁ ଯା, ସୋରିଷ ଗଛ ପାଖକୁ ଯା।
ତୁ ଫ୍ୟାସନ ଫ୍ୟାସନ ହେଇକି ଆଇଛୁ, ଆମେ ଦେଖିଲା ସେରି କହୁଛୁ ଫଟୋ ଉଠାଅ।
ଲଙ୍କା ଗଛ କେତେ ହେଇଛି ଆମ ଘରେ, କେତେ ଲଙ୍କା ନଗେଇଛୁ, ଯାହା ବାଢ଼ି ନା ଆମ ଘର।
ଉଠଉଥାଉ।
ଛୁଆ ପୁନିଆରକୁ କହିଦବୁ ସବୁ ଏଟା ମୋ ମାମୁଁ ଘର।
କାହାର?
ଲାଜ ନାହିଁ, ବୁଢୀ କାଳ ଫଟୋ ଉଠଉଛୁ। ଛୁଆ ଦେଖି ଯାବେ, ମୁଁ ଉଠା ବୋଲି କି ଅବସ୍ଥା।
ମା ପଡି ଯାଇଥାନ୍ତି।
ଖାଞ୍ଚି ଖୁଞ୍ଚା ଦେଇଛନ୍ତି କି ବାଡ଼ି?
ବାଜିଗଲା କି?
ନା।
ନା ନା, ମୁଁ ଧରି ପାରିବିନି ତାକୁ।
ଆ।
ମୁଁ ବୁଢ ମୋର କଣ କଣ କଲାନି, ମୁଁ ତାକୁ ଧରିତେ।
ନାନୀ କତିକି ଯା, ଜୋତା ଅଛି।
ଖାଲି କାଖ ହବ।
ଏଇ ଘାସ ନା ଲୋ, କେଉଁଠୁ ଆଇଲା ଏଇ ଘାସ ଗୁଡାକ?
ସତରେ ଭଲ ଅଛି କି?
ତିନିଟା ବୋଧେ।
ତିନିଟା। ମାମା, ମୋ ପିଠରେ ମୁଁ ଚାଲି ପାରୁନାହିଁ ତ, ମୋ ପିଠ ନିଅ। ଏ ଆଣ୍ଠୁ ମା ଯୋଗୁରୁ।
ଆମ୍ବ ଗଛଟା
ଫୁଲି ଯାଇଛି। ହଁ, ଛୁଟେଇ ଛୁଟେଇ ଚାଲୁଛି।
ନାଲେ ମରିନି ଆମ୍ବ ଗଛ, ହାନିକି ବଞ୍ଚିଛି, ଗୋଟା ମରିଯାଇଛି।
ତା ଭିତରେ ବୁରା ମୁରା କିଛି ପଡିଥିଲା।
ସେ ପଣସ ଗଛ ମରିଯାଇଛି। ହଁ, ପଳେଇଆ।
ଆଉଛୁ ନା।
ଓଲା ଥକିବନି। ମମ୍ମି, କିଆଡ଼େ ଯାଉଛୁ ବେ? ତୁମ ବାଡ଼ି ବୁଲା ସରିଲା ନା ନାଇଁ?
ଏଇଠି ପାଖ, ଏଇ ଗଛ ପାଖରୁ। ହଁ।
କେତେ ବୁଲୁଛୁ ବେ ବାଡ଼ି ବାଡ଼ି, କେତେ ବୁଲୁଛୁ ବେ?
ଏଇ ତ ମଜା ହବନି ଭାଇର।
ମାସେ ପର୍ଯ୍ୟନ୍ତ ଦେଖିବା, ଡାକ୍ତର କହିଛି ପେଟି
ରାକ୍ଷୀ ପାଇଯାଇଛି।
ଭାଉଜ।
ତମେ ଆସ ନା, ତିନି ଭଉଣୀ ମିଶି ଯାଇଛନ୍ତି, ଏଇଠି ଗୋଟେ ବାଘ ଚଲଉଛନ୍ତି, ଗୋଟେ କାଠ ବୋହିକି ଚାଲିଛି। ତୁ ଯେ କାଠଟା ନଉଛୁ, କିସ କରିବୁ କି?
ମାଇଁ ରାନ୍ଧିବୁ।
ନାଇଁ ରାନ୍ଧିବ।
ହୁଁ, ରୋଷେଇ ହବ, ରୋଷେଇ, ମାଂସ ରୋଷେଇ ହବ ଆଜି, ଚିକେନ। ଚିକେନ।
ବାଡ଼ି ବୁଲା ସରିଲା ନା?
ହଁ, ସରିଗଲା।
ଏବେ ଆମେ ବାଡ଼ି ବୁଲି ସାରିଲେ ଏବେ ଯାଉଛୁ ଆମେ ଘରକୁ। ସୁନ୍ଦରୀ ଦେଖାଉଛୁ ତୁ।
ପୁରା ସୁନ୍ଦରୀ ଦେଖାଉଛନ୍ତି।
ସେ ଛୁଆଟା ଯେମିତି ଶୋଇଲେ ପଳେଇଲା ବେ, ଦେଖେ ଇଏ ତାର ଚାଲ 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 ଛୁଆ ତାର ଚାଲ ବୁଲିକି ଚାଲେ।
ତମେ ଦି ଭଉଣୀ କେନେ ଆସିଥିଲ? ରଜନୀ, ତମ ଝିଅଟା ଟିକେ ମୋଟା ଥିଲା ନା?
ଚାଲି ବୁଲି ପାରୁଛ, କାମ ଦାମ କରିପାରୁଛ ତ?
ତୁ ଗୋଟେ କାଠ ମୁଣ୍ଡଟା ନେଇକି ତା ମୁହଁରେ ଗେଞ୍ଜି ଦବୁ ଯାରକ ଟେକିଛି।
ହଁ, ବାସ୍ ସେତିକି ହଉ। ଚାଲି ବୁଲି ପାରୁଛ ତ, ଛୁଆଟାକୁ ହଇରାଣ କରୁଛ।
କାଠ ବାଟ ଅଛି। ବାବା।
ସିଏ ଗୋଟେ ଧରିଛି ଆଇଫୋନ।
ଝିଅର ଯାହା ଆସିବ ମାର ସବୁ।
ସିଏ
ଦେ, ମୁଁ ତାକୁ ଧରିଛୁ।
କଣ କରୁଛୁ ଏଟା? ନଡ଼ିଆ ବିସ୍କୁଟ କେମିତି ବନେଇଲ କି?
ଆଜି ପଳେଇବା ସବୁ।
ହଁ।
ରଜନୀ, ତୋ ମୋବାଇଲରେ ଫୋନ କରନା ତାକୁ।
ବଲ୍ ଖେଳି।
ସେବାଡ଼ି କିଆଡ଼େ ବାଡ଼ିକି ଯିବେ ଲୋ?
ହଁ, ଯା ରଖିଦେଇକି ଆ। ପଳେଇଥିଲୁ, ତତେ ଆମେ ଗୋଟା ଖୋଜୁଛେ ତ ଯଦି କିଏ ନେଇଯାଇଥାନ୍ତା, ନ କହିକି ପଳେଇଛୁ ଯେ। ଆମେ ତ ଏଇପଟେ ଗଡ଼ିକୁ ଯାଇଥିଲେ, ପାଳକୁ ଯାଇନଥିଲେ ଏବେ ଆମେ। ଏତେ ବଦମାସ। ଆମେ ଏଇଠି ତ ଗଡ଼ିକି ଯାଇଛୁ, ପାଳକୁ ତ ଯାଇନଥିଲେ। ତତେ ଖୋଜୁଛେ ସମସ୍ତେ, ପଳେଇଛୁ ଆଉ। ଆ ଜଲ୍ଦି ଆ। ଦେଖ ଦେଖ କହୁଛି ତାକୁ ଖେଳିବା। ରାତି ହେଲାଣି, ତୋର ଖେଳ ସରୁନି। ଚାଲ ଖେଳିବା ବ୍ୟାଟ ବଲ୍।
ତଲ ତଲ ଆଠ।
ଯା, ସେ ଘର ଭିତରେ ଖେଳିବ। ଜଲ୍ଦି ଆସ। ମମି, ମୁଁ ଘରେ ଆସିକି ପହଞ୍ଚି ଯାଇଛି। ମମି ତଳେ ଅଛି, ଆଣ୍ଟିଙ୍କ ସାଙ୍ଗରେ ଗପୁଛି। ମୁଁ ଉପରକୁ ପଳେଇ। ଥଣ୍ଡା ବି ହେଇଯାଇଛି। ମାମୁଁ ଘରେ 2 ଦିନ ରହିଗଲି, ପୁରା ଥଣ୍ଡା ହେଇଗଲା, ପୁରା ନଈକଡ଼ ଜାଗାଟା ସେଥିପାଇଁ। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।